ତୁ କୁଆଡେ ଯାଉଛୁ କି?
ମମତା ଘରକୁ।
ତୁ କଣ ପାଇଁ ସେଠିକି ଯିବୁ? ସେ ତ ଘର ଛାଡିକି ଗଲା।
ଯାଇପାରିବିନି ମାନେ? ମୋ ସ୍ତ୍ରୀ ସେଠି ରହିବ, ମୁଁ ଏକଲା ଏଠି ରହିବି? ମୋ ସ୍ତ୍ରୀ କି ବା ତମେ ରଖେଇ ଥୋଇଦେଲଣି। ସିଏ ଆଜିକି 15 ଦିନ ହେଲାଣି ଯାଇ ତା ବାପା ଘରେ ରହିଛି। ତୁ ତାକୁ ଦିନ ପାଇଁ କଲ୍ କରୁଛୁ କି ଡାକୁଛୁ ଆସିବା ପାଇଁ ଆମ ଘରକୁ?
ବା, ତୋ ସ୍ତ୍ରୀ ଯୋଉ ମୋ ସହିତ ଯୁକ୍ତିତର୍କ କରୁଛି।
ଯୁକ୍ତିତର୍କ ସିଏ କଣ ପାଇଁ କରୁଛି? ତମେ ବା ତାକୁ ଘରର ସବୁ କାମ କରି କରି ମାରି ଦଉଛ।
ଆଉ ସେ କଣ ବୋହୂ ହେଇକି ଆସିଲା ଘରେ ବସିବ ବୋଲିକି? ତୋ ସ୍ତ୍ରୀ କାମ କଲା ବେଳକୁ ତତେ ଦେଖାଯାଉଛି, ତୋ ମା କଣ କିଛି କାମ କରୁନି?
ତୁ ମୋ ସହିତ ଫାଲତୁ କଥା ଗପିବା ବନ୍ଦ କର। ମୁଁ ଏ ଘର ଛାଡିକି ପଳେଇବି। ଛାଡ ମତେ।
ବଡ ମା, ମୁଁ ଝିଅଟେ ହେଇଥିଲି ବୋଲି ତୁ ମତେ କେବେ ଭଲ ପାଉନଥିଲୁ। ତୁ ଭାଇକି ଜନ୍ମ କରି କେତେ ଖୁସି ହଉଥିଲୁ। ଅବିକା ସେଇ ଭାଇ ଯୋଗୁଁ ତୁ କାନ୍ଦୁଛୁ।
ଅପା, ତମର କଣ ହେଇଛି କି ଆସିକି ପଦାରେ ବସିଛ? ତମେ କଣ କାନ୍ଦୁଛ?
କାନ୍ଦିବ ନାହିଁ ତ କଣ କରିବ? ପୁଅ ତ ବାର କଥା ହିଁ କହିଲା, କହିଦେଇକି ମାଇକିନା ପାଖକୁ ପଳେଇଲା। ପୁଅ ପୁଅ ବୋଲି ମୁଣ୍ଡେଇଥିଲା, ଅଇକା ନାମ ନଉଛି। ପୁଅ ମୁହଁ ଉପରେ ଜବାବ ଦେଇକି ଗୋଡରେ ଆଡେଇ ଦେଇ ଚାଲିଗଲା। କୋଉ ବେଳାରେ ବାହା କରିଥିଲା ଯେ ବୋହୂ ତ ଛାଡିକିରି ପଳେଇଲା। ପୁଅଟାକୁ ଶିଖେଇ ଶିଖେଇକି ପୁଅଟାକୁ ବି ନେଇଗଲା। ଏଇଥିରେ ପୁଅ ଜନ୍ମ କରି ଖୁସି ହଉଥିଲା, କାନ୍ଦିଲାଣି କୋଉଠି? ଆଗକୁ ଆହୁରି କାନ୍ଦିବ।
ଅପା, ଏମିତିଆ କୁଳାଙ୍ଗାର ପୁଅ ଜନ୍ମ ହବା ଅପେକ୍ଷା ତମର ଯଦି ଝିଅଟେ ହେଇଥାନ୍ତା, ତମେ ଆହୁରି କେତେ ଖୁସିରେ ଥାନ୍ତ। ମୋର ଯେତେବେଳେ ଝିଅ ଜନ୍ମ ହେଇଥିଲା, ତମେ ମୁହଁ ମୋଡୁଥିଲ, କହୁଥିଲ କଣ ନା ତୋର ଝିଅ ହେଇଛି। ଅବିକା ଦେଖ ମୁଁ କେତେ ଖୁସିରେ ଅଛି, ତମେ କାନ୍ଦୁଛ। ବୋଉ, ତମେ ଘରକୁ ଚାଲ। ଏମିତିରେ ତ ଅପା ମନ ବହୁତ ଦୁଃଖ ଅଛି, ତମେ ଆଉ କିଛି କୁହନି।
ଯୋଉ ମା ପିଲାକୁ ଛୋଟରୁ ପାଳି ପୋଷି ବଡ଼ କରିଥିଲା, ଆଜି ସେଇ ପୁଅ ତା ସ୍ତ୍ରୀ ପାଇଁ ବାପା ମା ଠାରୁ ଅଲଗା ହେଇଗଲା।